ସଂସଦରେ ରନ୍ଧନ ଗ୍ୟାସ୍ ତାତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ରନ୍ଧନ ଗ୍ୟାସ୍ ଅଭାବରୁ ଦେଶବ୍ୟାପୀ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟ ରାନ୍ଧିବା ସମ୍ଭବ ହେଉନଥିବାରୁ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲାଣି। ଘରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକେ ଡିପୋରେ ଭିଡ଼ କରୁଛନ୍ତି। ସଂସଦ ବାହାରେ ଓ ଭିତରେ ଆଜି ବିରୋଧୀ ସାଂସଦ ପ୍ରତିବାଦ କରିଥିଲେ। ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ। ସରକାର ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
The opposition of this country have raised this issue inside and outside the parliament. It's a moral responsibility to make sure that the people get confidence, the government gives them assurance and intervene in such a way that there is no shortage of LPG in this country.
ରନ୍ଧନ ଗ୍ୟାସ୍ ଉତ୍ପାଦନ ବୃଦ୍ଧି, ଆତଙ୍କିତ ନ ହେବାକୁ ପରାମର୍ଶ। ସେପଟେ ସ୍ଥିତି ଉପରେ ନଜର ରଖାଯାଇଛି ଓ ସେହି ଅନୁସାରେ ପଦକ୍ଷେପ ନିଆଯାଉଥିବା ଶାସକ ଦଳ କହିଛି। ଲୋକମାନେ ଅଯଥାରେ ଆତଙ୍କିତ ନ ହେବାକୁ ସରକାର କହିଛନ୍ତି। ଜାଣିଶୁଣି ଗ୍ୟାସ୍ ଅଭାବ ସୃଷ୍ଟି କରୁଥିବା ଓ କଳାବଜାରୀ କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରନ୍ଧନ ଗ୍ୟାସ୍ ଉତ୍ପାଦନ 25% ବୃଦ୍ଧି ପାଇଛି ଓ ଲୋକମାନେ କୌଣସି ସମସ୍ୟାରେ ପଡ଼ିବେ ନାହିଁ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି।
मोदी ये तो मुश्किल है। जब जब भी वॉर की स्थिति आती है तब देश को मोदी जी अपने पुणे से, अपने डिप्लोमेटिक चैनल से, अपने रिलेशन से देश को बाहर लेके आते हैं।
ରନ୍ଧନ ଗ୍ୟାସ୍ ସହ ତୈଳ ଅଭାବ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ସରକାର ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। Bureau report, Kanak news.